ଆଜ୍ଞା, ମୋ ପାଖରେ 20 ଜଣ ପିଲା ଖଟୁଛନ୍ତି ଆଜ୍ଞା। ସେମାନେ ତାଙ୍କ ଘର ଭଲ ମନ୍ଦ ପାଇଁ କିଛି କିଛି ଆଡ଼ଭାନ୍ସ ମଧ୍ୟ ନେଇଛନ୍ତି। ମୁଁ ମଧ୍ୟ ଦେଇଛି ଆଜ୍ଞା, ତାଙ୍କର ଭଲ ମନ୍ଦରେ ମୁଁ ଦେଇଛି। ବର୍ତ୍ତମାନ 8 ମାସ ହେଲା ଯେଉଁ ଅସୁବିଧା ହେଲା, ସେ ପିଲାମାନେ କେମିତି ଚଳିବେ ଆଜ୍ଞା କୁହନ୍ତୁ? ମୋ ପାଖରେ ଜିନିଷ ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା, ଥିଲେ କ'ଣ ହେବ? ବର୍ତ୍ତମାନ ଆମକୁ ଚଳିବା ପାଇଁ ଆମ ପାଖରେ ଟଙ୍କାଟେ ପଇସା ନାହିଁ। ସେ ପିଲାମାନେ ଆମକୁ ମାଗୁଛନ୍ତି ଆଜ୍ଞା, ଆମେ କେମିତି ଚଳିବୁ ଆଜ୍ଞା? ଆମକୁ କ'ଣ ଦିଅ। ମୋ ପାଖରେ ଆଜ୍ଞା କେଉଁଠି ଅଛି ମୁଁ ଦେବି ପଇସା? ମୁଁ ତ ପ୍ରୋଗ୍ରାମ୍ କରିଥିଲି ତ ମୁଁ କ'ଣ କରିଥାନ୍ତି, ତାଙ୍କୁ ଦେଇଥାନ୍ତି। ମୋର ତ ପ୍ରୋଗ୍ରାମ୍ କୌଣସି ପ୍ରୋଗ୍ରାମ୍ ହେଲାନି, କିଛି ହେଲାନି। ମୁଁ କେମିତି ତାଙ୍କୁ କେଉଁଠି ଆଣି ଦେବି?
ଗଞ୍ଜାମ ଜିଲ୍ଲାର ଘୁମସୁର ମିଳିତ କଳାକାର ସଂଘ ପକ୍ଷରୁ ଏପରି ପରିସ୍ଥିତିରେ କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଗତ 9 ମାସ ହେଲା ମହାମାରୀ କରୋନା ପାଇଁ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବାରୁ ମଞ୍ଚ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏପରିକି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ମଧ୍ୟ ଏହି କରୋନା ପାଇଁ ଚଳିତ ବର୍ଷ ବନ୍ଦ କରାଯାଇଛି। ଫଳରେ ଅଞ୍ଚଳର ଶତାଧିକ ମଞ୍ଚ ଓ ବାଦ୍ୟ ଭଳି ବିଭିନ୍ନ କଳାକାରଙ୍କ ରୋଜଗାର ସମ୍ପୂର୍ଣ୍ଣ ଶୂନ ହୋଇଯାଇଛି। ତେଣୁ ବର୍ତ୍ତମାନ କଳା ଉପରେ ନିର୍ଭର କରି ଚଳୁଥିବା ଶତାଧିକ ପରିବାର ଲୋକମାନେ ବେରୋଜଗାର ହୋଇପଡ଼ିଛନ୍ତି। ତେବେ ସେମାନେ କରୋନା କଟକଣା ମାନି ଏପର୍ଯ୍ୟନ୍ତ ଘରେ ବସି ରହିଥିବା ବେଳେ ଏବେ ପେଟର ଜ୍ୱାଳା ଅସହ୍ୟ ହେବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆମ ମଞ୍ଚ ଆମକୁ ଫେରାଇବା ପାଇଁ ଦାବି ଜଣାଇଛନ୍ତି।
ଆଜକୁ 8 ମାସ ହେଇଗଲା, କୋଭିଡ଼ ନିୟମ ମାନି ଆମେ ଚଳି ଆସିଲୁ। ଏ ବିପତ୍ତି ସାରା ବିଶ୍ୱକୁ ପଡ଼ିଛି, ଆମକୁ ନୁହଁ, ଆମେ ମାନୁଛୁ। କିନ୍ତୁ ସବୁ ପ୍ରତିଷ୍ଠାନ, ବଜାର ସବୁ ସ୍ୱାଭାବିକ ହେବା ପରିବର୍ତ୍ତେ ଆମ କଳାକାର ଭୋକ ଉପାସରେ ମଲେଣି, କେତେ ଦାଦନ ଖଟିବାକୁ ଗଲେଣି, କେତେ ଘର ବନ୍ଧା, କିଏ ଇନଷ୍ଟ୍ରୁମେଣ୍ଟ ବନ୍ଧା ପକାଇଲେଣି। ପରିସ୍ଥିତି ବହୁତ ଭୟଙ୍କର, ଯେଉଁଟାକି ଭୋକରେ ମରିବାକୁ ବସିଲୁଣି। ଏଣୁ ବାଧ୍ୟ ହୋଇ ଆମେ ଯେତେ ସ୍ୱାଭିମାନ ହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। କାହିଁକି ସରକାର କୌଣସି କଥା ଆମର କର୍ଣ୍ଣପାତ କଲେ ନାହିଁ। ଆମେ ଗୀତ ମାଧ୍ୟମରେ ଜଣାଇଲୁ, ଭାଷା ମାଧ୍ୟମରେ ଜଣାଇଲୁ, ଲିଖିତ ଆକାରରେ ମଧ୍ୟ ସବୁ ଦିଆ ସରିଛି, କିନ୍ତୁ କୌଣସି କଥା ନ ବୁଝିବା ଯୋଗୁଁ ଆଜି ଆମେ ପେଟ ଯେତେବେଳେ ମଲାଣି, ଆମେ ନିଜେ ମରିବାକୁ ମଧ୍ୟ ପ୍ରସ୍ତୁତ ହେଇ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛୁ।